ଜଟଣୀରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। ସାନ ଭାଇ ମନ୍ମଥ ରାଉତରାୟ ବିଜେଡିରେ ସାମିଲ ହେବା ପରେ ମନ୍ମଥଙ୍କୁ ଭୁବନେଶ୍ୱର ଲୋକସଭା ପାଇଁ ଟିକେଟ୍ ମିଳିଛି। ଆଉ ଏହାପରେ ବଡ଼ ପୁଅ ସିଦ୍ଧାର୍ଥ ଜଟଣୀ ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବାକୁ ଶନିବାର ଘୋଷଣା କରିଛନ୍ତି। କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ିଲେ ଲୋକଙ୍କ ପାଖକୁ ଭିନ୍ନ ବାର୍ତ୍ତା ଯିବ ବୋଲି ସିଦ୍ଧାର୍ଥ କହିଛନ୍ତି। ବାପା ଯାହା ଭୁଲ କରିଛନ୍ତି ତାକୁ ଠିକ୍ କରିବା ହେଉଛି ବଡ଼ ପୁଅର ଦାୟିତ୍ୱ। ତେବେ କଂଗ୍ରେସ ପ୍ରତି ତାଙ୍କର ଯଥେଷ୍ଟ ସମ୍ମାନ ଓ ସମର୍ଥନ ରହିଛି। ପୂର୍ବ ଅପେକ୍ଷା କଂଗ୍ରେସ ଏବେ ଆହୁରି ଅଧିକ ସ୍ୱଚ୍ଛ ହୋଇଛି। ସେ ଯଦି କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ନ୍ତି, ତେବେ ଲୋକଙ୍କ ପାଖକୁ ଭୁଲ ମେସେଜ ଯିବ। ତେଣୁ ସେ ସ୍ୱାଧୀନ ଲଢ଼ିବାକୁ ଘୋଷଣା କରିଛନ୍ତି। ଅନ୍ୟପଟେ ଜଟଣୀଙ୍କୁ ମାଫିଆଙ୍କ ହାତରେ ଛାଡ଼ିଦେବା ନାହିଁ। ଜିତ୍ ଆଉ ହାର ଯାହା ହେଉନା କାହିଁକି, ସେ ନିର୍ବାଚନ ଲଢ଼ିବେ ବୋଲି ସେ କହିଛନ୍ତି।
ଭାରି ଦୁଃଖିତ, ସରି ଫର୍ କଂଗ୍ରେସ। କିନ୍ତୁ ତାଠୁ ବଡ଼ ଲସ୍, ଯେଉଁ ଲୋକମାନଙ୍କୁ ଆମେ ହରେଇଥିଲୁ ଆରଥରକ କି ଜଟଣୀରେ ପଶିପାରିବେନି ସେ ମାଫିଆ, ସେ ଶହ ଶହ ଏକର ସବୁ ରଖିଛନ୍ତି, ବାହାରୁ ଆସିକି ଲୋକ, ଯେମିତି ୱାକଓଭର ମିଳିଲା ଭଳିଆ ମାଫିଆଙ୍କୁ ୱାକଓଭର ମିଳିଲା ଜଟଣୀଟା, ମାନେ ଆଉ ଯୁଦ୍ଧ ବି କରିବାକୁ ପଡ଼ିବନି, କାହିଁ ତାଙ୍କ ମେନ୍ ଅପୋନେଣ୍ଟକୁ ଶୁଆଇ ଦିଆଗଲା। ଇଏ କ'ଣ, ଇଏ କି ମ୍ୟାଚ୍ ଫିକ୍ସିଂ, ଇଏ କ'ଣ ନିଆଁ ଲଗେଇଲ ଜଟଣୀରେ? ଏଇଟା ଅନ୍ୟାୟ ଏଗୁଡ଼ାକ। ଆମେ ଆମର ଯୁଦ୍ଧ କରୁଥିଲୁ ଜଟଣୀରେ, କଷ୍ଟ ବି କରୁଥିଲୁ, କିନ୍ତୁ ଆଉ ଏଇ ଗେମ୍ କରିକି ତମେ, ଆମେ ଯେଉଁ ଜିନିଷଟା ଛାଡ଼ିକିରି ଗଲୁ ସେପଟକୁ, ତମେ ଗେମ୍ କରିକି ସେଇଟାରେ ନିଆଁ ଲଗେଇଦେବ, ଆମେ ଫେର ଆସିବୁ ନା ନିଆଁ ବୁଝେଇବାକୁ। ସେଥିପାଇଁ ଡିସିସନ୍ ହେଲା ଯେ ନାଇଁ, ଜଟଣୀ ଯାହା ହେଉଛି ନା ହଉ, ଏଇଟା ନ୍ୟାୟ ପାଇଁ, ଅଧର୍ମ ପାଇଁ, ଧର୍ମର ଯୁଦ୍ଧ ପାଇଁ ଜଟଣୀରେ ଇଣ୍ଡିପେଣ୍ଡେଣ୍ଟ ଲଢ଼ିଆ ୱିଦାଉଟ୍ ଏନି ପାର୍ଟି ବ୍ୟାନର, କଂଗ୍ରେସ ବ୍ୟାନରରେ ବି ନୁହଁ, ଇଣ୍ଡିପେଣ୍ଡେଣ୍ଟ ଲଢ଼ିଲେ ଏଇଟା ଜଟଣୀର ଯୁଦ୍ଧ। ଆଉ ଏଇଠୁ ଆରମ୍ଭ ହେଲା ଅଧର୍ମ ଏଗେନଷ୍ଟରେ ଯୁଦ୍ଧ, ଏଇଠୁ ଆରମ୍ଭ ହେଲା ଏଇ ମ୍ୟାଚ୍ ଫିକ୍ସିଂର ଯୁଦ୍ଧ, ଏଇଠୁ ଆରମ୍ଭ ହେଲା ଏଇ ଯେଉଁ 300 ବର୍ଷର ଖଣି 30 ବର୍ଷରେ ଲୁଣ୍ଠନ କରିବା ଯୁଦ୍ଧ, ଏଇଠୁ ଆରମ୍ଭ ହେଲା ଏଇ ଯେଉଁ ପିସି ସରକାର, ଏଇଠୁ ଆରମ୍ଭ ହେଲା ଏଇ ଯେଉଁ ମ୍ୟାଚ୍ ଫିକ୍ସିଂ ହେଉଛି, ଏ ଯେଉଁ ମେଣ୍ଟ ଚାଲିଛି ଭିତରେ, ଡେଞ୍ଜରସ୍ ମେଣ୍ଟ। ଆରେ ତମର CM candidate କିଏ? ସବୁ ତ କ'ଣ MP ଠିଆ ହେଇଗଲ, ବୋକା ବନେଇଦେଲ ଓଡ଼ିଶାକୁ। ବହୁତ ଲୋକ ବୋକା ବନିଗଲେ ଏଥିରେ। 5Tଙ୍କ ବୋଧେ ରାସ୍ତା ସଫା ହେଇଗଲା ନାଇଁ, ସବୁ ଯାକ ନେତାଙ୍କୁ ନେଇ ବଳି ପକେଇଦେଲେ। ଡେଫିନାଇଟ୍ ଲୋକ ବୋକା ହୁଅନ୍ତୁ, ଆମେ ସେ ଯେଉଁ ଲୋକ ବୋକା ହେଉଛନ୍ତି ତାକୁ ଚ୍ୟାଲେଞ୍ଜ ଦେଉଛୁ। ଏମାନଙ୍କର ତ ବହୁତ ପଇସା ଅଛି, ଆଙ୍କୁ ମାନେ ଆଖି ପୋତି ଦେବେ ଏମାନେ, କିନ୍ତୁ ଆମେ ମରିବୁ ପଛେ 10ଟା ଲୋକଙ୍କ ଆଖି ଖୋଲିକି ମରିବୁ କି ନାହିଁ, ଲୋକ କହିବେ କି ନାହିଁ ଏ ଲୋକଟା ଠିକ୍ କହୁଥିଲା, ଜଟଣୀଟାକୁ ମ୍ୟାଚ୍ ଫିକ୍ସିଂ ହେଇଛି।
ଭୁବନେଶ୍ୱରରୁ କପିଳାସଙ୍କ ରିପୋର୍ଟ, ଖବର ଓଡ଼ିଶା।